କ'ଣ ପାଇଲେ ସାର୍ ଆଜିର ବନ୍ଦ ପାଳନରେ?
ଆପଣମାନେ ତ ଜାଣନ୍ତି କେତେ ଗୁଣ୍ଡାଗର୍ଦି ହେଇଛି, ଏସବୁରେ କହିକି ଲାଭ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ, ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସବୁଆଡ଼େ ଶାନ୍ତିପୂର୍ଣ୍ଣ ଭାବରେ।
ସାର୍, କଂଗ୍ରେସ କ'ଣ ପାଇଲା ଆଜିର ବନ୍ଦ ପାଳନରେ ସାର୍? କଂଗ୍ରେସକୁ କ'ଣ ମିଳିଲା, କେତେ ସଫଳତା ମିଳିଲା ଆପଣଙ୍କୁ?
କଂଗ୍ରେସକୁ ଓଡ଼ିଶାର ଜନସାଧାରଣଙ୍କର ଏ ସରକାରଙ୍କ ପ୍ରତି ବିତୃଷ୍ଣା ଭାବ ଅଛି ବୋଲି ଜଣାପଡ଼ିଲା ଏବଂ ଏ ସରକାର ପ୍ରତି ଯଦି ବିତୃଷ୍ଣା ଭାବ ରହେ ତାହେଲେ ତାର ଫାଇଦା କିଏ ନେବ? କଂଗ୍ରେସ ଦଳ ନେବ।
ସାର୍, ବିଜେଡି ତରଫରୁ କୁହାଯାଏ ଯେ ସେପ୍ଟେମ୍ବର 6 ତାରିଖ ଦିନ ଯାହା ସମାବେଶ ହେଲା, ଏଇଟା ନିରଞ୍ଜନ ରାଓଙ୍କୁ ନିଜ ଗାଦି ବଞ୍ଚାଇବା ପାଇଁ କରିଥିଲେ।
କହିଲି ସେ ବିଷୟରେ, ସେଇଟା ନୋ ନିଡ୍ କହିବି।
ସେଇଟା ଟିକେ ବାଇଟ୍।
ଆରେ ଭାଇ, ମୁଁ ଗୋଟିଏ ଦଳର ସଭାପତି, ଦଳର କାର୍ଯ୍ୟକ୍ରମ କରିବା ହେଲା ମୋର ନୈତିକ କର୍ତ୍ତବ୍ୟ। ତେଣୁ ଓଡ଼ିଶାରେ ବିଗତ 12 ବର୍ଷ ହେଲା ଯେପରି ଶାସନ ଚାଲିଛି, ଓଡ଼ିଶାରେ ବିକାଶ ନାଁରେ ବିନାଶ ହେଉଛି, ସେ ବିଷୟ ଗଣତାନ୍ତ୍ରିକ ଅଧିକାର ଆମର ଅଛି ଓଡ଼ିଶାର ଜନସାଧାରଣଙ୍କୁ କହିବା। ଆମେ ସେଇଟା ଜଣାଇବା ପାଇଁ ଏ ସଭା କରିଥିଲୁ। ନିରଞ୍ଜନ ପଣ୍ଡା ଗାଦି ସାଙ୍ଗରେ କୌଣସି ପ୍ରଶ୍ନ ନାହିଁ, ଏ ଓଡ଼ିଶାର ସ୍ୱାର୍ଥ ସହିତ ଏ ପ୍ରଶ୍ନ ଜଡ଼ିତ। ଆଗାମୀ ଦିନ ଗାଁଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ସବୁ ସ୍ତରରେ ଆମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ନୈତିକ କର୍ତ୍ତବ୍ୟ ତାହା କରିବୁ।
Okay, thank you sir.